ନନ୍ଦିଘୋଷ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଆସନ୍ତୁ ଜାଣିବା କିଛି ଖବର ସଂକ୍ଷେପରେ। ଦେଶରେ 14 ଲକ୍ଷ ଟପିଲା କରୋନା ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 49,931 ଜଣ ପଜିଟିଭ୍ ଚିହ୍ନଟ, 708 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 14,35,453କୁ ବୃଦ୍ଧି ପାଇଛି।
सुनवाई के लिए लगी और सुनवाई के दौरान
4,85,114ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ଚିକିତ୍ସା ପରେ 9,17,568 ଜଣ ସୁସ୍ଥ।
किया गया। तो आरपी सिंह साहब ने
ସେଭଳି ଦେଶରେ କରୋନା ମୃତ୍ୟୁ 32,000 ଟପିଛି। ଦେଶରେ ଆରୋଗ୍ୟ ହାର 63.92 ରହିଛି। ଦେଶରେ 110 ଦିନରେ 1 ଲକ୍ଷ ସଂକ୍ରମିତ ହୋଇଥିଲେ। ତେବେ ଗତ 79 ଦିନରେ ପ୍ରାୟ 13 ଲକ୍ଷ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରୁ ସର୍ବାଧିକ 3,75,799 କରୋନା ସଂକ୍ରମିତ ହୋଇଥିବା ବେଳେ 13,656 ଜଣଙ୍କ ମୃତ୍ୟୁ ହୋଇଛି।
मुनेश कुमार
ତାମିଲନାଡୁରୁ 2,13,723 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3494 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ଦିଲ୍ଲୀରେ ଲକ୍ଷେ ଟପିଲାଣି କରୋନା ସଂକ୍ରମଣ ସଂଖ୍ୟା, 3827ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ 96,000ରୁ ଉର୍ଦ୍ଧ୍ୱ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଯଥାକ୍ରମେ 1041 ଏବଂ 1880ରେ ପହଞ୍ଚିଛି।
क्योंकि वो
ଗୁଜରାଟରେ କୋଭିଡ-19ର ରହସ୍ୟମୟ ରୂପ ଆତଙ୍କ ସୃଷ୍ଟି କରିଛି। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ ମଧ୍ୟ କିଛି ଲୋକଙ୍କର ଅଚାନକ ମୃତ୍ୟୁ ହୋଇଛି। ଏଭଳି ମାମଲା ବଢ଼ି ଚାଲିଥିବାରୁ ଏବେ ଡାକ୍ତର, ବିଶେଷଜ୍ଞ, ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଗୁଜରାଟରେ ସଂକ୍ରମଣ ଗୋଟିଏ ପଟେ ବଢ଼ି ଚାଲିଥିବା ବେଳେ ଅନ୍ୟପକ୍ଷରେ ଡାକ୍ତରମାନେ କହିଛନ୍ତି ଯେ ସେମାନେ କରୋନା ଭାଇରସର ନୂଆ ଦିଗକୁ ଆବିଷ୍କାର କରୁଛନ୍ତି। କରୋନା ଭାଇରସ ମଣିଷ ଶରୀର ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଉଛି। ଗତ 15 ତାରିଖରୁ ମାନବ ଶରୀରରେ ନୈଦାନିକ ପରୀକ୍ଷଣ ଆରମ୍ଭ କରିଥିବା ପ୍ରଥମ ଭାରତୀୟ କୋଭିଡ-19 ଟିକା କୋଭାକ୍ସିନ୍ ବର୍ତ୍ତମାନ ସୁଦ୍ଧା ଉତ୍ସାହପ୍ରଦ ଫଳ ହୋଇଛି ବୋଲି ରୋହତକ ପିଜିଆଇର ମୁଖ୍ୟ ଟିକା ନିରୀକ୍ଷକ ଡାକ୍ତର ସବିତା ବର୍ମା କହିଛନ୍ତି। ଆଇସିଏମ୍ଆର୍ ସହଯୋଗରେ ପୁନେସ୍ଥିତ ଜାତୀୟ ଭୂତାଣୁ ବିଜ୍ଞାନ ପ୍ରତିଷ୍ଠାନ ଏବଂ ହାଇଦ୍ରାବାଦ ସ୍ଥିତ ଭେଷଜ କମ୍ପାନୀ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦ୍ୱାରା ନିଜସ୍ୱ ଜ୍ଞାନକୌଶଳରେ ବିକଶିତ ଟିକାର ପ୍ରଥମ ପର୍ଯ୍ୟାୟ ମାନବୀୟ ପରୀକ୍ଷଣରେ ବର୍ତ୍ତମାନ ସୁଦ୍ଧା 50 ଜଣ ସ୍ୱେଚ୍ଛାସେବୀ ସାମିଲ ହୋଇସାରିଛନ୍ତି। ଭାରତ ଚୀନ ଭିତରେ ସୀମା ବିବାଦ ଲାଗି ରହିଛି। ଦିନକୁ ଦିନ ସୀମାରୁ ନୂଆ ନୂଆ ତଥ୍ୟ ଆସୁଛି ସାମ୍ନାକୁ। ଏଭଳି ଏକ ପରିସ୍ଥିତିରେ ଦକ୍ଷିଣ ଚୀନ ସାଗରରେ ଯେଉଁଠି ଆମେରିକା ନାଭି ତାର ସୈନ୍ୟ ଶକ୍ତିକୁ କଡ଼ାକଡ଼ି କରିଛି, ଅନ୍ୟପକ୍ଷରେ ରୁଷ ତରଫରୁ ଚୀନକୁ ମଧ୍ୟ କଡ଼ା ଜବାବ ମିଳିଛି। ରୁଷ ଚୀନକୁ ଦିଆଯାଉଥିବା S-400 ମିସାଇଲର ଡେଲିଭରି ମଧ୍ୟ ବନ୍ଦ କରିଦେଇଛି। ଏ ଘଟଣା ଉପରେ ଚୀନର ଏକ ଖବରକାଗଜରେ ଉଲ୍ଲେଖ କରାଯାଇଥିଲା ଯେ ରୁଷ S-400ର ଡେଲିଭରି ସମୟକୁ ଆଗକୁ ବଢ଼ାଇ ଦେଇଛି, ଯାହା ବହୁ ଗମ୍ଭୀର ମାମଲା। ରୁଷ ଲଗାତାର ଭାବରେ ମିସାଇଲ ସିଷ୍ଟମକୁ କିଣିବାକୁ ଦାବି କରି ଆସୁଥିଲା, କିନ୍ତୁ ମହାମାରୀ ସମୟରେ ଅସ୍ତ୍ରଶସ୍ତ୍ର କିଣିବା କରୋନା ବିରୋଧରେ ପିପୁଲ୍ସ ଲିବରେସନ ଆର୍ମିକୁ ଦୁର୍ବଳ କରିପାରେ ବୋଲି କୁହାଯାଇଛି। ଛତିଶଗଡ଼ର ଜଶପୁର ଜିଲ୍ଲାରେ ଜଣେ 5 ବର୍ଷର ବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ନାବାଳକ ଆରୋପି ଜଣକ ସମ୍ପର୍କରେ ତାର ଭାଇ ଅଟେ, ଯାହାକୁ ଗିରଫ କରାଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ଏ ଘଟଣା ଜୁଲାଇ 24 ତାରିଖରେ ହୋଇଥିଲା, ଯେତେବେଳେ ଝିଅଟି ବଗିଚା ପୋଲିସ ଷ୍ଟେସନ ଅନ୍ତର୍ଗତ ତାଙ୍କ ଗାଁ ନିକଟ ଜଙ୍ଗଲରେ ଅଭିଯୁକ୍ତଙ୍କ ସହ ପଶୁ ଚରାଇବାକୁ ଯାଇଥିଲା। ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତ ବାଳକ ପୋଲିସକୁ କହିଛି ଯେ ସେ ନାବାଳିକାକୁ ଦୁଷ୍କର୍ମ କରିଥିଲା ଏବଂ ତା ପରେ ପଥରରେ ତା ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ତାପରେ ସେ ଝିଅର ମୃତଦେହକୁ ଝରଣାରେ ଫିଙ୍ଗି ଘରକୁ ଫେରି ଆସିଥିଲା। ଗାନ୍ଧୀ ନେହେରୁ ପରିବାରର ସମ୍ପତ୍ତିର ଯାଞ୍ଚ ପାଇଁ ହରିୟାଣା ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ମୁଖ୍ୟ ଶାସନ ସଚିବ କେଶନୀ ଆନନ୍ଦ ଅରୋରା ହରିୟାଣାର ସ୍ୱାୟତ୍ତ ଶାସନ ସଂସ୍ଥାକୁ ସମ୍ପତ୍ତି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ହୋଇଛି ଯେ 2005ରୁ 2010 ଭିତରେ ହରିୟାଣାରେ ଗାନ୍ଧୀ ନେହେରୁ ପରିବାର ନାମରେ ଅନେକ ସମ୍ପତ୍ତି ସଂଗ୍ରହ କରାଯାଇଥିଲା। 2005ରୁ 2014 ଭିତରେ ହରିୟାଣାରେ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କ ସରକାର ଥିଲା। ଅଭିଯୋଗ ହୋଇଛି ଯେ ଏ ସମୟ ଭିତରେ ଗାନ୍ଧୀ ନେହେରୁ ପରିବାର ପାଇଁ ଏବଂ କଂଗ୍ରେସର ଅନେକ ଟ୍ରଷ୍ଟ ପାଇଁ ସମ୍ପତ୍ତି ସଂଗ୍ରହ କରାଯାଇଥିଲା।
ରାଜ୍ୟରେ ଆଉ 7 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଗଞ୍ଜାମରୁ 3, ଭୁବନେଶ୍ୱର, କଟକ, ସୁନ୍ଦରଗଡ଼, ମାଲକାନଗିରିରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନାରେ 147 ଜଣଙ୍କ ମୃତ୍ୟୁ ହୋଇଛି।
Railways and power
ରାଜ୍ୟରେ 28 ଜିଲ୍ଲାରୁ ଆଉ 1503 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଟେଷ୍ଟିଂ ବଢୁଛି, ସେଥିପାଇଁ ବଢି ଚାଲିଛି ପଜିଟିଭ ସଂଖ୍ୟା। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 26,892 ପହଞ୍ଚିଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1002, ଲୋକାଲ କେସ୍ ଆସିଛି 501।
Railways
ଗଞ୍ଜାମରୁ ସର୍ବାଧିକ 491 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 223, କଟକରୁ 136 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଜପତି, କନ୍ଧମାଳରୁ 73 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ରାୟଗଡ଼ାରୁ 68, ସୁନ୍ଦରଗଡ଼ରୁ 57, ଯାଜପୁରରୁ 51, କେନ୍ଦୁଝରରୁ 43, କୋରାପୁଟ, ମାଲକାନଗିରିରୁ 34 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି।
Honorable Minister Corporate
Ganjam ଜିଲ୍ଲାରେ ଦୋକାନୀଙ୍କ ପାଇଁ ଜିଲ୍ଲାପାଳଙ୍କ ପଞ୍ଚସୂତ୍ରୀ ନିୟମ। ଦୋକାନ ସାମ୍ନାରେ ଡବଲ ବ୍ୟାରିକେଡ୍ ନିର୍ମାଣ କରିବାକୁ ଦିଆଯାଇଛି ପରାମର୍ଶ। ନିଜେ ମାସ୍କ ପିନ୍ଧିବେ, no mask no goods board ମଧ୍ୟ ଲଗାଇବେ। ସାମାଜିକ ଦୂରତା ରକ୍ଷା ନେଇ ଗ୍ରାହକଙ୍କ ପାଇଁ ଦୋକାନ ସାମ୍ନାରେ 2 ମିଟର ଦୂରତାରେ ସର୍କଲ ଚିହ୍ନଟ କରାଯିବ।
Honorable
ସବୁ ଦୋକାନୀ ସାନିଟାଇଜର ଏବଂ ହାତ ଧୋଇବା ବ୍ୟବସ୍ଥା କରିବେ। ଗ୍ରାହକଙ୍କ ପାଇଁ କଣ୍ଟାକ୍ଟ ଡାଏରୀ କରିବେ। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଜିଲ୍ଲାର ସମସ୍ତ ଦୋକାନୀ ଏ ପଞ୍ଚସୂତ୍ରୀ ନିୟମ ମାନିବା ବାଧ୍ୟତାମୂଳକ କୁହାଯାଇଛି।
You don't know.
ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ଜାରି ରହିଛି ଲକଡାଉନ। 4 ହଟସ୍ପଟ ଜିଲ୍ଲା ଏବଂ ରାଉରକେଲା ସହରରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଏବଂ ରାଉରକେଲା ସହରରେ ଜାରି ରହିଛି ଲକଡାଉନର କଟକଣା। ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିବା ସହିତ ଲୋକଙ୍କ ଚଳାଚଳ ମଧ୍ୟ ବନ୍ଦ ରହିଛି। 4 ଜିଲ୍ଲାର ସୀମା ସହ ଗୁରୁତ୍ୱପୂର୍ଣ୍ଣ ଛକରେ ଚେକିଂ ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ବିନା ଅନୁମତିରେ ସହର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଆଜିଠୁ ଖୋଲିଲା ବୁର୍ଲା ଭୀମସାର ସମସ୍ତ ଓପିଡି। ତେବେ ଜରୁରୀ ଥିବା ରୋଗୀଙ୍କ ବ୍ୟତୀତ ସାଧାରଣ ରୋଗୀଙ୍କୁ ମେଡିକାଲ ନ ଆସିବା ପାଇଁ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। ଟେଲିମେଡିସିନ ସେବାକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଗଲା 13 ତାରିଖରୁ ବନ୍ଦ ରହିଥିଲା ଓପିଡି। ସେପଟେ ଗତକାଲି ଭୀମସାରୁ ଜଣେ ଗର୍ଭବତୀ ମହିଳାଙ୍କ ସମେତ 3 ଜଣ କରୋନା ପଜିଟିଭ ଚିହ୍ନଟ। ସମ୍ପୃକ୍ତ ବିଭାଗକୁ ସାନିଟାଇଜ କରାଯାଇଥିବା ଭୀମସାର ଅଧୀକ୍ଷକ ସୂଚନା ଦେଇଛନ୍ତି। ମହିଳାଙ୍କ ସଂସ୍ପର୍ଶରେ ଆସି ତାଙ୍କ ସ୍ୱାମୀ ଆଉ ଯା ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ସୂଚନା।
Women, Minister for Foreign
ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ ଜାରି ରହିଛି। କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ଜିଲ୍ଲାରେ ବଢ଼ି ଚାଲିଛି, ଯାହାପରେ ଗତ 22 ତାରିଖରୁ 25 ଯାଏଁ 4 ଦିନ ପାଇଁ ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ କରାଯାଇଥିଲା। ଏହାପରେ 26 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ ଜାରି ରହିଛି।
For Railways,
Sambalpur ଜିଲ୍ଲାରେ ସମସ୍ତ ଘରୋଇ ସରକାରୀ କାର୍ଯ୍ୟାଳୟ, ଗାଡ଼ି ମଟର ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ସକାଳୁ 1 ପର୍ଯ୍ୟନ୍ତ ପନିପରିବା ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ସେଭଳି ଭାବରେ ସମ୍ବଲପୁର ମହାନଗର ଅଞ୍ଚଳରେ ଖୋଲାଯାଇଛି 5ଟି ସ୍ୱାବ ଏବଂ ସ୍ୱାବ ସଂଗ୍ରହ କରାଯାଉଛି।
Shri Vinod Kumar Yadav,
Rourkela ସହରରେ ଜାରି ରହିଛି 14 ଦିନିଆ ଲକଡାଉନ। ସେପଟେ ସହରରେ ଏବେ ଦୈନିକ ପାଖାପାଖି 500 କରୋନା ଟେଷ୍ଟ କରାଯାଉଥିବା ବେଳେ ଏହାକୁ 700କୁ ବୃଦ୍ଧି କରିବା ପାଇଁ ଉଦ୍ୟମ ଚାଲିଛି। ଆସନ୍ତା ବୁଧବାରରୁ ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଖୋଲିବା ସହ ପ୍ଲାଜମା ସଂଗ୍ରହ କରାଯିବ।
Indian
corona ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଉରକେଲା ସହରରେ ହାଇଟେକ୍ କୋଭିଡ ହସ୍ପିଟାଲରେ 200 ଶଯ୍ୟାର ବ୍ୟବସ୍ଥା କରାଯାଇଥିବା ବେଳେ ରାଉରକେଲା ମହାନଗର ନିଗମ ପକ୍ଷରୁ ବିପିୟୁଟି ପରିସରରେ 780 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ଏ ସଂଖ୍ୟା 1780କୁ ବୃଦ୍ଧି କରାଯିବ।
Connect with you virtually and hand over the 10 broad gauge
କୋଭିଡ-19 ରିପୋର୍ଟିଂରେ ଶ୍ରେଷ୍ଠ 3 ଭାରତୀୟ ରାଜ୍ୟ ଭିତରେ ରହିଛି ଓଡ଼ିଶା। ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟି ଏବଂ ଟେକ୍ ଇଣ୍ଡଷ୍ଟ୍ରି ଏବଂ ସୁଇଜରଲ୍ୟାଣ୍ଡର ଏରୋଜଲ ଇଣ୍ଡଷ୍ଟ୍ରି ପକ୍ଷରୁ କୋଭିଡ-19କୁ ନେଇ କରାଯାଇଥିବା ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ମହାମାରୀ ଆରମ୍ଭରୁ ଓଡ଼ିଶା କୋଭିଡ ନିୟମାବଳୀକୁ ଉଚିତ ରୂପରେ ପାଳନ କରିଛି, ଯାହା ରାଜ୍ୟ ସରକାରଙ୍କୁ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିଷ୍ପତ୍ତି ନେବାରେ ସହାୟକ ହୋଇପାରିଛି। ମହାମାରୀ ସମ୍ବନ୍ଧରେ ଲୋକଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିବା ସହ ସଚେତନତା ସୃଷ୍ଟି କ୍ଷେତ୍ରରେ ଓଡ଼ିଶାର କାର୍ଯ୍ୟଧାରାକୁ ପ୍ରଶଂସା କରାଯାଇଛି ରିପୋର୍ଟରେ।
the last 2 years.
ଆସନ୍ତା 29 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ଆଜି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
Promoter Delhi
ଚଳିତ ବର୍ଷ ରାଜ୍ୟର ପ୍ରାୟ 5,60,000 ପରୀକ୍ଷାର୍ଥୀ 2888 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। 60ଟି କେନ୍ଦ୍ରରେ ମୂଲ୍ୟାୟନ କରାଯାଇଥିଲା। ଫେବୃଆରୀ 19ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 26 ମେରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା। ତେବେ କରୋନା ଯୋଗୁଁ ଲକଡାଉନ ହେବାରୁ ଏହା ସ୍ଥଗିତ ରହିଛି। ସେଭଳି ଭାବରେ ମେ 20ରେ ସ୍ଥିର ହୋଇଥିଲା ଖାତା ଦେଖା, କିନ୍ତୁ ଅମ୍ଫାନ ବାତ୍ୟା ପାଇଁ ଏହା ମେ 21 ତାରିଖକୁ ପରିବର୍ତ୍ତନ କରାଯାଇଥିଲା।
Have to prosper together.
ଏକ ଘଣ୍ଟା ଭିତରେ ସବୁ ତଥ୍ୟ board office video ମାଧ୍ୟମରେ ଦେବ।
We have priority to our relations with the region and international.
website ଏବଂ SMS ମାଧ୍ୟମରେ ବାହାରିବ result. board office ପାଖରେ ଗହଳି ହେବ ନାହିଁ।
The leadership of both India and Bangladesh are committed to revive the pre-1965 railway link between the two countries.
ସେପଟେ ଯୁକ୍ତ ଦୁଇ ଖାତା ଦେଖା ଚାଲିଛି, ଫଳାଫଳ ସମୟ ଏବେ କହିହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ସୁସ୍ଥ ହେବା ପରେ କରୋନା ଆକ୍ରାନ୍ତଙ୍କର ନିଜର ପ୍ରତିକ୍ରିୟା ରଖି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି।
Honorable Prime Minister, Her Excellency Sheikh Hasina, has on more than one occasion mentioned the high-speed
ଗତ କିଛି ଦିନ ତଳେ ଧର୍ମଗଡ଼ର Manisha Jha corona ଆକ୍ରାନ୍ତ ହେବା ପରେ Bhawanipatna Covid ମେଡିକାଲରେ ଚିକିତ୍ସିତ ହେଉଥିଲେ। ଦୀର୍ଘ 10 ଦିନ ଧରି ଚିକିତ୍ସା ହେବା ପରେ ସୁସ୍ଥ ହୋଇ ସରକାରଙ୍କ ସୁବିଧା ସୁଯୋଗକୁ ପ୍ରଶଂସା କରିଛନ୍ତି ସେ। ପାଣିରେ ବୁଡ଼ି କାଉଡ଼ିଆଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ମୃତ କାଉଡ଼ିଆ ଜଣକ ହେଉଛନ୍ତି ନଗୁଆ ଗାଁର ବିଜୟ ବେହେରା। ଭଣ୍ଡାରୀ ପୋଖରୀ ହାଇ ଲେଭେଲ କେନାଲରୁ ସକାଳେ ଶ୍ରାବଣ ଜଳ ଉଠାଉଥିବା ସମୟରେ ଗୋଡ଼ ଖସିଯିବାରୁ ପାଣିର ସ୍ରୋତରେ ସେ ଭାସି ଯାଇଥିଲେ।
At Chilahati
ପରେ ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକ ବହୁ ଖୋଜାଖୋଜି କରିବା ପରେ ବିଜୟଙ୍କ ମୃତ ଶରୀରକୁ ଠାବ କରିଥିଲେ। ଶ୍ରାବଣୀ ଜଳ ଢାଳିବା ପୂର୍ବରୁ ବିଜୟଙ୍କର ମୃତ୍ୟୁ ଯୋଗୁଁ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମ୍ବଲପୁର ବାମରା ବନଖଣ୍ଡ କେସେଇ ବାହାଲରୁ ଆହତ ହେଟାବାଘ ଉଦ୍ଧାର ହୋଇଛି। ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ଗ୍ରାମବାସୀଙ୍କ ସହାୟତାରେ ଆହତ ଅବସ୍ଥାରେ ଏକ ହେଟାବାଘକୁ ଉଦ୍ଧାର କରାଯାଇଛି। ହେଟାବାଘର ଚିକିତ୍ସା ପରେ ବାମରା ଫରେଷ୍ଟ ଡିଭିଜନକୁ ତାକୁ କରାଯାଇଛି ହସ୍ତାନ୍ତର। ସୂଚନା ହିସାବରେ ବାମରା କୁଚିଣ୍ଡା ରାଜ୍ୟ ରାଜପଥ କେସେଇ ବାହାଲ ପିଡିଆର କଲେଜ ନିକଟରେ ବାଘଟି ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିଲା। ବନ ବିଭାଗକୁ ଖବର ଦେଇଥିଲେ ଲୋକ। ଖବର ପାଇବା ପରେ ବାମରା ଫରେଷ୍ଟ ଡିଭିଜନ ନିକ୍ତିମାଲ ଫରେଷ୍ଟର ପହଞ୍ଚି ଗ୍ରାମବାସୀଙ୍କ ସହ ମିଶି ଜାଲ ସାହାଯ୍ୟରେ ହେଟା ବାଘକୁ କାବୁ କଲେ। ଜାଲରେ ପଡ଼ିଲା 800 କିଲୋ ଓଜନର ମାଛ। ଆଜି ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ଏକ ବିଶାଳକାୟ ମାଛ ଜାଲରେ ଧରା ପଡ଼ିଥିବା ବେଳେ ମାଛର ଓଜନ ପ୍ରାୟ 800 କେଜି ହେବ। ମାଛକୁ ଦେଖିବା ପାଇଁ ଦୀଘାରେ ପ୍ରବଳ ଭିଡ଼ ଜମିଥିଲା। ମାଛକୁ ନେବାକୁ ନିଲାମ ହୋଇଥିବା ବେଳେ ପଶ୍ଚିମବଙ୍ଗର ଏକ କମ୍ପାନୀ ମାଛକୁ 50,000 ଟଙ୍କାରେ କିଣିଥିବା ସୂଚନା ରହିଛି। ସ୍ୱାମୀ ସାଜିଲା ହତ୍ୟାକାରୀ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ବ୍ରାହ୍ମଣୀ ଗାଁରେ। ମୃତକ ହେଉଛନ୍ତି ପୁଷ୍ପାଞ୍ଜଳି ରାଉତ। ସେ ଘରେ ଏକୁଟିଆ ଥିବାବେଳେ ମଦ୍ୟପ ସ୍ୱାମୀ ରମାକାନ୍ତ ରାଉତ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ।
Railway decided to establish rapid train services as well as a
କୌଣସି ବିଷୟରେ ବଚସା ହୋଇଥିଲେ, ପରେ ବଚସା ନେଇ ହତ୍ୟାର ରୂପ ନେଲା। ରାଗି ଯାଇ ସ୍ୱାମୀ ଟାଙ୍ଗିଆରେ ସ୍ତ୍ରୀକୁ ହାଣି ଦେଇଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଅଭିଯୁକ୍ତ ରମାକାନ୍ତ ପଳାଇ ଯାଉଥିବା ବେଳେ ପୋଲିସ ତାକୁ କାବୁ କରିବାରେ ସକ୍ଷମ ହେଲା।
These two services will enable
Rayagada ଜିଲ୍ଲା ଗୁଣପୁର ଏସ୍ବିଆଇ ମୁଖ୍ୟ ଶାଖାର ଜଣେ କର୍ମଚାରୀଙ୍କର କରୋନା ପଜିଟିଭ ବାହାରିବା ପରେ 7 ଦିନ ପାଇଁ ବ୍ୟାଙ୍କକୁ ସଟ୍ଡାଉନ୍ ଘୋଷଣା କଲେ ଶାଖା ମୁଖ୍ୟ ପରିଚାଳକ ସୁବ୍ରତ ଷଡ଼ଙ୍ଗୀ। ବ୍ୟାଙ୍କକୁ ସାନିଟାଇଜର କରାଯିବା ସହିତ ବ୍ୟାଙ୍କ ସମ୍ମୁଖରେ 7 ଦିନ ବନ୍ଦ ଏକ ନୋଟିସ୍ ମରାଯାଇଥିବା ଦେଖିବାକୁ ମିଳିଛି। ବ୍ୟାଙ୍କର ମୁଖ୍ୟ ପରିଚାଳକ ଏନେଇ ସୂଚନା ଦେଇଛନ୍ତି। ପଜିଟିଭ ବାହାରିଥିବା କର୍ମଚାରୀଙ୍କ ସଂସ୍ପର୍ଶରେ ଯେଉଁ କର୍ମଚାରୀ ଆସିଛନ୍ତି ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯିବ। ଆଜି ସୁଦ୍ଧା ଗୁଣପୁର ପୌରାଞ୍ଚଳରେ 91 ପଜିଟିଭ ସଂଖ୍ୟା ରହିଛି। 58ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାର କଚୁଆପଡ଼ା ଜୁଆ ଆଡ୍ଡା ଉପରେ ବାଲିଆପାଳ ପୋଲିସର ରାତି ଅଧିଆ ଚଢ଼ାଉ। 8 ମୋଟରସାଇକେଲ, 11,120 ଟଙ୍କା ଜୁଆ ଖେଳ ସାମଗ୍ରୀ ଜବତ କରିଛି ପୋଲିସ। ଏଥିସହିତ 5 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। କାଚୁଆପଡ଼ା ଗାଁର ସୁବଳ ଜେନାଙ୍କ ଘରେ ଜୁଆ ଖେଳ ହେଉଥିବାର ଖବର ପାଇ ବାଲିଆପାଳ ଥାନାଧିକାରୀ ବିମଳ ନାୟକଙ୍କ ନେତୃତ୍ୱରେ ଗତକାଲି ରାତିରେ ଚଢ଼ାଉ କରାଯାଇଥିଲା। ତେବେ ପୋଲିସ ଘଟଣାସ୍ଥଳରୁ ସୁବଳ ଜେନା ସହିତ 5 ଜଣଙ୍କୁ ଗିରଫ କରିଛି। ଅନ୍ୟମାନେ ପଳାଇ ଯାଇଥିବା ସୂଚନା ରହିଛି। ରାଜଧାନୀରେ ସିରିଜ ଲୁଟ୍। ଗତକାଲି ସନ୍ଧ୍ୟାରେ 70 ବର୍ଷୀୟ ବୃଦ୍ଧାଙ୍କଠାରୁ ଲୁଟ୍ କରାଯାଇଛି। ତେବେ ନୟାପଲ୍ଲୀ ଏନ୍ 4ରେ ଘଟିଥିଲା ଏଭଳି ଏକ ଅଘଟଣ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଅପରାଧୀର ଅଙ୍ଗୁଳି ଚିହ୍ନଟ ପାଇଁ ଡିଜିଟାଲ ଫିଙ୍ଗର ପ୍ରିଣ୍ଟର ବ୍ୟବହାର କରାଯାଉଛି। 70 ବର୍ଷୀୟ ବୃଦ୍ଧା ତୁଳସୀ ଦେଇଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ସୁନା ଚେନ୍ ଲୁଟ୍ କରିଥିଲେ ଦୁର୍ବୃତ୍ତ। କିଛି ଦିନ ତଳେ ଭିଜିଲାନ୍ସ ଡିଏସ୍ପିଙ୍କୁ ମାନସ୍ୟ ଦେଖାଇ ସୁନା ଚେନ୍ ଆଉ କାନଫୁଲ ଲୁଟି ନେଇଥିଲେ ଦୁର୍ବୃତ୍ତ। ଆଇଏଏସ୍ ସ୍ତରରେ ଅଦଳ ବଦଳ। ରାଜକୁମାର ଶର୍ମା ହେଲେ କୃଷି ଉତ୍ପାଦନ କମିଶନର, ଅନୁ ଗର୍ଗ ହେଲେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ। ଏଥିସହିତ ସେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତିର ଅତିରିକ୍ତ ଦାୟିତ୍ୱରେ ମଧ୍ୟ ରହିବେ। ସେଭଳି ସତ୍ୟବ୍ରତ ସାହୁ ଏମ୍ଏସ୍ଏମ୍ଇ ସହ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସୁରେନ୍ଦ୍ର କୁମାର ଷ୍ଟିଲ୍ ଏବଂ ମାଇନ୍ସ ପ୍ରମୁଖ ସଚିବ ସହ ସିଡିଏର ଅଧ୍ୟକ୍ଷ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଚିତ୍ରା ଅରୁମୁଗମ ଶ୍ରମ ଏବଂ ଇଏସ୍ଆଇଆର୍ ପ୍ରମୁଖ ସଚିବ ହୋଇଛନ୍ତି ବୋଲି ଜଣାପଡ଼ିଛି। ନବରଙ୍ଗପୁର ରାସ୍ତାକଡ଼ରେ ପଡ଼ିଛି ପିପିଇ କିଟ୍। ପୋଲିସ ରିଜର୍ଭ ଅଫିସକୁ ଯାଉଥିବା ରାସ୍ତାକଡ଼ରେ ଦୁଇଟି ପିପିଇ କିଟ୍ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ରାସ୍ତାର ଏକ କଲଭର୍ଟରେ ଥିବା ପାଣିରେ ଗୋଟିଏ ଏବଂ ଅନ୍ୟଟି ରାସ୍ତା କଡ଼ରେ ଫିଙ୍ଗା ଯାଇଛି। କରୋନା ଯୁଦ୍ଧରେ ସାମିଲ ଥିବା କିଛି କର୍ମଚାରୀଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଇଥିଲା, ଯାହାକୁ ବ୍ୟବହାର କରିବା ପରେ ଏଭଳି ଦାୟିତ୍ୱହୀନ ଭାବେ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ନିୟମ ହିସାବରେ ଏହା ବ୍ୟବହାର ପରେ ତାକୁ ସ୍ୱତନ୍ତ୍ର ଭାବରେ ଏକ ସ୍ଥାନରେ ନଷ୍ଟ କରିବାକୁ ନିର୍ଦ୍ଦେଶ ଥିବାବେଳେ ତାକୁ କିଭଳି ରାସ୍ତାରେ ଫିଙ୍ଗା ଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ପୁଅର ଛୁରାମାଡ଼ରେ ମାର ମୃତ୍ୟୁ। କନ୍ଧମାଳ ଜିଲ୍ଲା ବିଶିପଡ଼ା ବେହେରାପଦର ଗାଁରେ ଅଭାବନୀୟ ଘଟଣା। ଗାଁର ଭାଗୀରଥୀ ବେହେରା ଗାଡ଼ି ଭାଙ୍ଗିବା ନେଇ ମା ଓ ଭଉଣୀଙ୍କ ସହ ଝଗଡ଼ା କରିଥିଲା। ସନ୍ଧ୍ୟାରେ ପୁଣି ନିଶାଗ୍ରସ୍ତ ଅବସ୍ଥାରେ ଏକ ଧାରୁଆ ଛୁରୀରେ ଭଉଣୀ ଆଉ ଭଣଜାଙ୍କୁ ଆକ୍ରମଣ କରିଥିବା ସୂଚନା ରହିଛି। ଅଟକାଇବା ବେଳେ ମାଙ୍କୁ ମଧ୍ୟ ଛୁରୀରେ ଆକ୍ରମଣ କରିଥିଲା ଭାଗୀରଥୀ। ପୋଲିସ ସମସ୍ତଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ତେବେ ସେଠାରେ ମା ଉର୍ମିଳାଙ୍କର ମୃତ୍ୟୁ ହୋଇଛି। ଭଉଣୀ ଆଉ ତାଙ୍କ ପୁଅ ଝିଅ ହସ୍ପିଟାଲରେ ଚିକିତ୍ସାଧୀନ। ଅଭିଯୁକ୍ତକୁ ଗିରଫ କରିବା ସହ ପୋଲିସ ଘଟଣାର ତଦନ୍ତ କରୁଛି। ହନୁମାନ ପଇସା କାରବାର ନେଇ ତିନି ଗିରଫ। ସେମାନଙ୍କ ନିକଟରୁ 80,000 ଟଙ୍କା ସହ ମୋବାଇଲ ଆଉ ଲାଠି ଜବତ କରିଛି ବାଲିଗୁଡ଼ା ପୋଲିସ। ଫିରିଙ୍ଗିଆର ମାଷ୍ଟର ମାଇଣ୍ଡ ପଦ୍ମଚରଣ ନାୟକ ଫୁଲବାଣୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ସହ ହନୁମାନ ପଇସା କାରବାର ନେଇ କଥାବାର୍ତ୍ତା କରିଥିଲା। 5 ଲକ୍ଷ ଟଙ୍କା ନେଇ ବାଲିଗୁଡ଼ା ମହାସିଙ୍ଗି ପଥପ୍ରାନ୍ତ ସେବା କେନ୍ଦ୍ର ନିକଟକୁ ଡାକିଥିଲା। ଟଙ୍କା ନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ମହାସିଙ୍ଗି ପଥପ୍ରାନ୍ତ ସେବା କେନ୍ଦ୍ର ନିକଟରେ ପହଞ୍ଚିବା ପରେ ପଦ୍ମଚରଣ ଏବଂ ତାର ଦୁଇ ସହଯୋଗୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ତାଙ୍କ ନିକଟରୁ 5 ଲକ୍ଷ ଲୁଟିଥିଲେ। ରାଉରକେଲାରେ ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ସରକାର ନିର୍ମାଣ ଶ୍ରମିକ କାର୍ଡ ବଣ୍ଟନ କରିବା ସହ କାମ ଯୋଗାଇ ଦେଉଛନ୍ତି। କୋଭିଡ-19 ଭଳି ସଙ୍କଟଜନକ ସ୍ଥିତିରେ ସହରାଞ୍ଚଳରେ ରହୁଥିବା ପେଣ୍ଟର, ଗରିବ ଶ୍ରମିକ ତଥା ଦିନ ମଜୁରିଆଙ୍କୁ କାମ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏ ଯୋଜନା ମାଧ୍ୟମରେ ରାସ୍ତାଘାଟ ସୌନ୍ଦର୍ଯ୍ୟକରଣ, ନାଳ ସଫା, ପାର୍କ ଉନ୍ନତିକରଣ, ପୋଖରୀ ପୁନରୁଦ୍ଧାର, ବର୍ଷା ଜଳ ସଂରକ୍ଷଣ, ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ନିର୍ମାଣ, ୱାଲ୍ ପେଣ୍ଟିଂ ଆଦି କାର୍ଯ୍ୟ କରାଯାଉଛି। ବଲିଉଡରେ ଏବେ ଫିଲ୍ମ ନୁହେଁ, ନେପୋଟିଜିମକୁ ନେଇ ଚର୍ଚ୍ଚା ଜୋରେ। ଚର୍ଚ୍ଚାର ମୁଖ୍ୟରେ ରହିଛନ୍ତି ଅଭିନେତ୍ରୀ କଙ୍ଗନା ରାଣାୱତ। କଙ୍ଗନା ଲଗାତାର ସମସ୍ତ ବଡ଼ ବଡ଼ ଅଭିନେତା, ଫିଲ୍ମ ପ୍ରଯୋଜକ, ନିର୍ଦ୍ଦେଶକଙ୍କୁ ନେପୋଟିଜିମର ଆବାହକ ବୋଲି ଦାବି କରିଆସୁଛନ୍ତି। ଏସବୁ ଭିତରେ ମଧ୍ୟ ସେ ଲୋକପ୍ରିୟ ଅଭିନେତା ଜାଭେଦ ଅଖ୍ତରଙ୍କୁ ଟାର୍ଗେଟ କରିଛନ୍ତି। କଙ୍ଗନାଙ୍କୁ ଜବାବ ଦେବାକୁ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଜାଭେଦ। ସେ କଙ୍ଗନାଙ୍କ ବିରୋଧରେ ନୁହେଁ, ବରଂ ସପକ୍ଷରେ ମତ ରଖିଛନ୍ତି। ବଲିଉଡରେ ଚାଲିଥିବା ନେପୋଟିଜିମକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ଇଣ୍ଡଷ୍ଟ୍ରିରେ ଷ୍ଟାର କିଡ୍ସକୁ ଅନ୍ୟମାନଙ୍କ ତୁଳନାରେ ସବୁକିଛି ଅତି ସହଜରେ ମିଳିଯାଏ ବୋଲି ସେ କହିଛନ୍ତି। ତେବେ ସୋନୁଙ୍କ କହିବା କଥା, ଯେବେ ଜଣେ ଆଉଟସାଇଡର ଇଣ୍ଡଷ୍ଟ୍ରିକୁ ଆସେ, ବହୁତ ଭଲ କାମ କରେ, ସେତେବେଳେ ସେ ସମସ୍ତଙ୍କୁ ଗର୍ବିତ କରିବା ସହ ନ୍ୟୁ କମରଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟି ଯାଇଥାଏ। ଫିଲ୍ମ ବାହୁବଳୀ ପରେ ଘରେ ଘରେ ପରିଚିତ ହୋଇଥିବା ଅଭିନେତା ରାଣା ଦଗ୍ଗୁବତୀ ତାଙ୍କର ବାହାଘର ତାରିଖ ଘୋଷଣା କରିଛନ୍ତି। ଅଗଷ୍ଟ 8 ତାରିଖରେ ତାଙ୍କ ବାହାଘର ହେବ। ଲକଡାଉନ ସମୟରେ ଗର୍ଲଫ୍ରେଣ୍ଡ ମହିକା ବଜାଜଙ୍କ ସହିତ ତାଙ୍କର ନିର୍ବନ୍ଧ ହେବ। ତେବେ ଏନେଇ ସୋସିଆଲ ମିଡିଆରେ ସେ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଫଟୋ ସେୟାର କରି ରାଣା କହିଛନ୍ତି ଯେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି କାହାକୁ କହିବାକୁ ଚାହାନ୍ତି ନାହିଁ। ସେ ମହିଳାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଘର ରାଣାଙ୍କର ଘରଠାରୁ ମାତ୍ର 3 କିଲୋମିଟର ଦୂରରେ। ଦୁହିଁଙ୍କର ଘର ବେଶୀ ଦୂର ନଥିବାରୁ ନିର୍ବନ୍ଧରେ ଅସୁବିଧା ହେଲା ନାହିଁ।
ରିଲିଜ୍ ହେଲା ଥ୍ରିଲରର ଆଉ ଏକ ପୋଷ୍ଟର। ବଲିଉଡରେ ଏଣ୍ଟ୍ରି ନେଇ ଚର୍ଚ୍ଚାରେ ଥିବା ଓଡ଼ିଆ ଯୋଡ଼ି ଅପ୍ସରା ଏବଂ ରକ୍ ଫିଲ୍ମ ଥ୍ରିଲରର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଯାଇଛି। ଏ company production South Plus Entertainment ନିବେଦିତ NNN series ପରବର୍ତ୍ତୀ ଏ ଫିଲ୍ମର ପୋଷ୍ଟକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଡିଜିଟାଲ ପ୍ଲାଟଫର୍ମରେ ମୁକ୍ତିଲାଭ କରିବାକୁ ଥିବା ଏ ଫିଲ୍ମଟି ଖାଲି ହିନ୍ଦୀରେ ନୁହେଁ, ବରଂ ଓଡ଼ିଆ ସମେତ ମୋଟ 9ଟି ଭାଷାରେ ମୁକ୍ତିଲାଭ କରୁଛି। ଯେହେତୁ ଫିଲ୍ମର ଲିଡ୍ ଷ୍ଟାର ଅପ୍ସରା ଏବଂ ରକ୍ ଉଭୟ ଓଡ଼ିଆ, ତେଣୁ ପ୍ରଯୋଜନା ସଂସ୍ଥା ଏହାକୁ ଓଡ଼ିଆରେ ରିଲିଜ୍ କରିବାକୁ ମଧ୍ୟ ସ୍ଥିର କରିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କୁ ମୁମ୍ବାଇ ପୋଲିସ ସମନ କରିଛି। ସୋମବାର ବାନ୍ଦ୍ରା ଥାନାରେ ତାଙ୍କୁ ହାଜର ହେବାକୁ କୁହାଯାଇଛି। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ଏ ସୂଚନା ଦେଇଛନ୍ତି। ଫିଲ୍ମ ନିର୍ମାତା କରଣ ଜୋହରଙ୍କର ମ୍ୟାନେଜରକୁ ମଧ୍ୟ ପୋଲିସ ଜେରା କରିବ। ସିଆରପିସି ହିସାବରେ ଅଭିନେତ୍ରୀ କଙ୍ଗନା ରାନାୱତଙ୍କୁ ମଧ୍ୟ ସମନ କରାଯିବ। ତେବେ ସମନ ପଠାଇବା ପରେ ମହେଶ ଭଟ୍ଟଙ୍କ ତରଫରୁ ପୋଲିସ କୌଣସି ଜବାବ ପାଇନାହିଁ। ସୁଶାନ୍ତଙ୍କର ପ୍ରେମିକା ରିୟା ଚକ୍ରବର୍ତ୍ତୀ ମହେଶ ଭଟ୍ଟଙ୍କ ଘନିଷ୍ଠ ହୋଇଥିବାରୁ ଏ ମାମଲାରେ ତାଙ୍କ ନାଁ ମଧ୍ୟ ବାରମ୍ବାର ଉଠୁଛି। ଅନ୍ୟପଟେ କରଣ ଜୋହର ବଲିଉଡରେ ବଂଶବାଦର ପ୍ରୋତ୍ସାହକ ଭାବରେ ଜଣାଶୁଣା। ଏଣୁ କରଣଙ୍କ ମ୍ୟାନେଜରକୁ ପୋଲିସ ଜେରା କରିବାକୁ ଯୋଜନା କରିଛି। ମାମଲାରେ ଏଯାବତ୍ 37 ଜଣଙ୍କୁ ପୋଲିସ କରିସାରିଛି ଜେରା। ଜୁନ୍ 14 ତାରିଖରେ ସୁଶାନ୍ତଙ୍କର ମୃତଦେହ ବାନ୍ଦ୍ରାସ୍ଥିତ ତାଙ୍କ ବାସଭବନରୁ ମିଳିଥିଲା। ସେ ଆତ୍ମହତ୍ୟା କରିଥିବା ପୋଲିସ କହିଛି। ପୁଣି ଚର୍ଚ୍ଚାରେ ବଲିଉଡ ଅଭିନେତା ସୋନୁ ସୁଦ। ରିଲ୍ ଲାଇଫ୍ ଭିଲେନ୍ ପୁଣି ସାଜିଲେ ରିଅଲ ଲାଇଫ୍ର ହିରୋ। ଆନ୍ଧ୍ରପ୍ରଦେଶ ଚିତ୍ତୋର ଅଞ୍ଚଳର ଗରିବ ପରିବାରକୁ ବଢ଼ାଇଲେ ସହାୟତାର ହାତ। ଜଣେ ଚାଷୀ ପରିବାରକୁ ଚାଷ ପାଇଁ ପଠାଇଲେ ଟ୍ରାକ୍ଟର। ଗରିବ ଚାଷୀ ନାଗେଶ୍ୱର ରାଓ ପାଇଲେ ବ୍ରାଣ୍ଡ ନ୍ୟୁ ଟ୍ରାକ୍ଟର। ସୋନୁଙ୍କ ସହାୟତା ପାଇଁ ନାଗେଶ୍ୱର ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କୁ ହିରୋ ବୋଲି କହିଛନ୍ତି। ସୂଚନା ହିସାବରେ ନାଗେଶ୍ୱର ରାଓଙ୍କର ଚାଷ କ୍ଷେତର ଏକ ଭିଡିଓ ସୋସିଆଲ ସାଇଟ୍ରେ ଭାଇରାଲ ହୋଇଥିଲା। ଜମିରେ ହଳ ଚଳାଇବା ବେଳେ ଲଙ୍ଗଳରେ ବଳଦ ବଦଳରେ ତାଙ୍କର ଦୁଇ ଝିଅ ଲଙ୍ଗଳ ଟାଣୁଥିବା ଦେଖିବାକୁ ମିଳିଥିଲା। ଭିଡିଓ ପରେ ସୋନୁଙ୍କ ହୃଦୟ ଆହୁରି ନରମି ଯାଇଥିଲା। ସମୟ ହୋଇଛି, ଏଇଠି ରଖିବା। ନନ୍ଦିଘୋଷ ଏକ୍ସପ୍ରେସକୁ ବିଦାୟ ଦିଅନ୍ତୁ। ନମସ୍କାର।